କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମହମ୍ମଦ ଶାମିଙ୍କୁ ରୋହିତ ଶର୍ମା ଅଣଦେଖା କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ମହମ୍ମଦ ଶାମିଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁନାହାନ୍ତି ରୋହିତ ଶର୍ମା। ତେବେ ରୋହିତ ଶର୍ମା କାହିଁକି ମହମ୍ମଦ ଶାମିଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁନାହାନ୍ତି, ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବଡ଼ ବୟାନ ଦେଇଛନ୍ତି। ତେବେ ବେଙ୍ଗାଲୁରୁରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବାବେଳେ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଏହି ସମୟରେ ତାଙ୍କୁ ଦିନିକିଆ ବିଶ୍ୱକପ୍ ଠାରୁ ଆହତ ସମସ୍ୟା ଦେଇ ଗତି କରୁଥିବା ଷ୍ଟାର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। କିନ୍ତୁ ଏହାର ଉତ୍ତରରେ ସେ ନିଶ୍ଚିତ କରି କହିଛନ୍ତି ଯେ ଶାମି ନଭେମ୍ବର 22ରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା 5 ଟିକିଆ ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ମଧ୍ୟ ନଜର ଆସିବେ ନାହିଁ। 2023 ବିଶ୍ୱକପ୍ ପରଠାରୁ ଟିମ୍ରୁ ବାହାରେ ରହିଥିବା ଶାମି ବାରମ୍ବାର କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିଲେ ହେଁ ଏହା ସମ୍ଭବ ହୋଇନାହିଁ। ଏବେ ରୋହିତ ତାଙ୍କୁ ଅଷ୍ଟ୍ରେଲିଆ ଟୁର୍ରେ ନେବାକୁ ଚାହୁଁନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ଯଦି ବି ସେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ବେଳକୁ ଫିଟ୍ ହୋଇସାରିଥିବେ, ତଥାପି ରୋହିତ ଶର୍ମା ତାଙ୍କୁ ସ୍କ୍ୱାଡରେ ନେବାକୁ ଅରାଜି ହୋଇଛନ୍ତି। ତେବେ ଏହା ପଛର କାରଣ ହେଲା, ଶାମି ଏବେ ମ୍ୟାଚ୍ ଖେଳିବାକୁ ପୁରା ପ୍ରସ୍ତୁତ ହୋଇନାହାନ୍ତି, କାରଣ ସେ 2023 ଡିସେମ୍ବରରୁ ହିଁ କୌଣସି କ୍ରିକେଟ ମ୍ୟାଚ୍ ଖେଳିନାହାନ୍ତି। ତେଣୁ ତାଙ୍କୁ ରୋହିତ ଶର୍ମା ଟିମ୍ରେ ସାମିଲ କରିବାକୁ ଚାହୁଁନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅଷ୍ଟ୍ରେଲିଆ ସିରିଜ ପାଇଁ ତାଙ୍କ ଉପରେ ନିଷ୍ପତ୍ତି ନେବା ଅତ୍ୟନ୍ତ କଷ୍ଟକର। ତାଙ୍କର ଆହତ ସମସ୍ୟା ରହିଥିଲା ଓ ଆଣ୍ଠୁ ମଧ୍ୟ ଫୁଲିବା ଭଳି ସମସ୍ୟା ଦେଖାଯାଇଥିଲା। ଏହା ତାଙ୍କୁ ସାମାନ୍ୟ ପଛକୁ ନେଇଯାଇଛି ଓ ତାଙ୍କୁ ପୁଣି ସବୁକିଛି ଆରମ୍ଭ କରିବାକୁ ପଡ଼ିଛି। ଏବେ ସେ ଏନ୍ସିଏର ଡାକ୍ତର ଓ ଫିଜିଓଙ୍କ ତତ୍ତ୍ୱାବଧାନରେ ରହିଛନ୍ତି। ଆମେ ଶାମିଙ୍କୁ ଅଷ୍ଟ୍ରେଲିଆ ନେବାକୁ ଚାହୁଁନାହୁଁ। ଆମେ ଆମର ଆଙ୍ଗୁଳିକୁ କ୍ରସ୍ କରି ରଖିଛୁ, ଅର୍ଥାତ୍ କିଛି ବି ହୋଇପାରେ। ସେ ଫିଟ୍ ହେବା ପ୍ରକ୍ରିୟାରେ ରହିଥିଲେ। ସେ ପ୍ରାୟ 100% ଫିଟ୍ ହୋଇଯାଇଥିଲେ, ହେଲେ ତାଙ୍କ ଆଣ୍ଠୁରେ ପୁଣି ଫୁଲା ଦେଖାଯାଇଥିଲା। ଏହା ତାଙ୍କୁ ଫିଟ୍ ହେବାରେ ପୁଣି ପଛକୁ ନେଇଯାଇଛି। ତେଣୁ ତାଙ୍କୁ ପୁଣି ସବୁକିଛି ଆରମ୍ଭ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସେ ଏନ୍ସିଏରେ ରହିଛନ୍ତି। ସେ ଫିଜିଓ ଓ ଡାକ୍ତରଙ୍କ ସହ ନିଜ ଫିଟନେସ୍ ଉପରେ କାମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାତୀୟ ଟିମ୍କୁ ଆସିବା ପୂର୍ବରୁ ଶାମିଙ୍କୁ ପୁଣି ପୂର୍ଣ୍ଣ ମାତ୍ରାରେ ଫିଟ୍ ହେବାକୁ ପଡ଼ିବ ବୋଲି ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି। ଆମେ ତାଙ୍କୁ 100% ଫିଟ୍ ଦେଖିବାକୁ ଚାହୁଁଛୁ। ଆମେ ଏଭଳି ଅବସ୍ଥାରେ ଶାମିଙ୍କୁ ଅଷ୍ଟ୍ରେଲିଆ ନେବାକୁ ଚାହୁଁନାହୁଁ। ଏହା ଆମ ପାଇଁ ଠିକ୍ ନିଷ୍ପତ୍ତି ହେବ ନାହିଁ। ଜଣେ ଦ୍ରୁତ ବୋଲରଙ୍କ ପାଇଁ ଅନେକ ସମୟ ଧରି କ୍ରିକେଟରୁ ଦୂରେଇ ରହିବା ଗୋଟିଏ ଗମ୍ଭୀର ବିଷୟ। ଏପରି ସ୍ଥିତିରେ ହଠାତ୍ ଆସିବା ଓ 100% ଦେବା ସମ୍ଭବ ନୁହେଁ। ଆମେ ତାଙ୍କୁ 100% ଫିଟ୍ ହେବାକୁ ପୁରା ସମୟ ଦେବାକୁ ଚାହୁଁଛୁ। କିଛି ଏଇଭଳି ଭାବରେ ନିଜର ବକ୍ତବ୍ୟ ଦେଇଛନ୍ତି ରୋହିତ ଶର୍ମା।